ମୁଁ ଭାବିନଥିଲି ଆମକୁ ପାର୍କିଂ ପାଇଁ ଜାଗା ବି ମିଳିବନି ବୋଲି। ସକାଳୁ ପୋଖରୀ ଆସି ଗାଧେଇ ନିଏ। ବାକି ଏଇଟା ହେଉଛି ଆଉ ଗୋଟେ ପୋଖରୀ, ଯୋଉଟା କି ବଡ଼ ଅଛି। ଗାଧେଇ ନେଇ ରୁମକୁ ଚାଲି ଆସେ। ଆମ ପାଖ ଏରିଆରେ ଫୁଟବଲ ମ୍ୟାଚ୍ ହେଉଛି, ସେଟା ବି ପୁଣି ଫାଇନାଲ ଖେଳ। ଆଉ ମୁଁ ଯିବିନି, ଏମିତି ତ ହେଇପାରିବନି। ସେଥିପାଇଁ ମୁଁ ରେଡି ହେଇକି ବାହାରି ଯାଏ। ବାହାରେ ଆସି ସାଙ୍ଗର ୱେଟ୍ କରୁଥାଏ, ସେ ବି ଆସିକି ପହଞ୍ଚିଯାଏ। ସେଠୁ ଆସିଯାଉ ଡାଇରେକ୍ଟ ପଡ଼ିଆ। ଜାଗା ଦେଖିକି ଗାଡ଼ି ପାର୍କିଂରେ ଲଗେଇ ଦଉ। ବାକି ଏଠି ପାର୍କିଂ ପାଇଁ ତ ଜାଗା ହିଁ ନଥାଏ। ଲୋକଙ୍କ ଭିଡ଼ କହିଲେ ବହୁତ। ଆମେ ଆସିଯାଉ ମ୍ୟାଚ୍ ଦେଖିବା ପାଇଁ। ଆଉ ଜଣେ ସାଙ୍ଗ ମଧ୍ୟ ଆସିକି ପହଞ୍ଚିଯାଏ। ସେମିଫାଇନାଲର ଖେଳ ଥାଏ, ଯୋଉଟାରେ କି ବେନାମ ବାଦଶାହ ୱିନର ହେଇଯାଏ। ବାକି ଫାଇନାଲରେ ସେ ଏଣ୍ଟର କରିନିଏ। ଫାଇନାଲରେ ମ୍ୟାଚ୍ ଥାଏ ବଜରଙ୍ଗୀ ଏଫସି ସିକେପି ସହ ବେନାମ ବାଦଶାହର ହୁଏ। ସେଟା ବି ଜିତିଯାଏ ବେନାମ ବାଦଶାହ।
ଆରେ ବାବା ରେ!
ଖେଳ ତ ବହୁତ ମଜାଦାର ଥିଲା, କହିବାକୁ ଗଲେ ପୁରା ହେଭି। ଝାଡ଼ଖଣ୍ଡରେ ତ ପ୍ରାୟ 12 ମାସ ଖେଳ ହୁଏ, କହିବାକୁ ଗଲେ ଡେଲି। ଏଠି ଖାଲି ପୁଅ ପିଲା ଯେ ମ୍ୟାଚ୍ ଦେଖିବା ପାଇଁ ଆସନ୍ତିନି, ଝିଅ ବୋହୂ ସମସ୍ତେ ଆସନ୍ତି। ଖେଳ ହିଁ ଏତିକି ମଜାଦାର ଯେ ବାକି ଯାତ୍ରା ଭଳିଆ ମାହୋଲ ହେଇଯାଏ। ଏଠି ତ ଜ୍ୟାକେଟ ସ୍ୱେଟର ବି ବିକିଲେଣି। ଆମେ ଚାଲିଲୁ ରୁମ୍ ଆଡ଼େ। ଦେଖା ହେବା ନେକ୍ସଟ ବ୍ଲଗରେ। ସବସ୍କ୍ରାଇବ।